ଏଇ ଓଡ଼ିଶାର ଝିଅମାନେ ସବୁ ମାନେ ଇଜ୍ଜତ, ଆଗରୁ ଇଜ୍ଜତ ବଞ୍ଚଉଥିଲେ, ଏବେ ଇଜ୍ଜତ ସାରିକି ମାନେ ଫଟା ଚିରା।
ଏଇଟା ଭାଇ ସତ କଥା। ଜନ୍ନତ ଭାଇ, ଜନ୍ନତ ଭାଇ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କୋଉଠି ଦେଖିପାରୁଥିବେ ବ୍ୟାଗକୁ, ପୁରୀ ରୋଡ଼ରୁ। ହଠାତ୍ କରି ବାହାରି ଆସିଲୁ। କେତେଟା ବାହାରିଲେ? 8ଟା ପାଖାପାଖି ବାହାରିଗଲୁ। କିଛି କାମ ନଥିଲା ଭାଇ, ବସିଥିଲୁ ଘରେ, ବୋରିଂ ହେଇଯାଉଥିଲୁ। ଆଉ ମୁଡ଼କୁ ଉଠିଲା ଭାଇ, ଆଜି ପୁରୀ ଯିବା। ଜଗାର ଲାଗିଲା ଡୋରି, ଆମେ ଚାଲିଲୁ ପୁରୀ। ଆଉ ଦେଖିପାରୁଥିବେ ପୁରୀ ବୋର୍ଡ଼ ଏଇଠି ଲାଷ୍ଟ। ମୁଁ ତରତରରେ ଭିଡ଼ିଓ କିଛି କରିପାରିଲିନି, କାହିଁକିନା ବହୁତ ତରତରରେ ଘରୁ ବାହାରିକି ଆସିଲି। ତାପରେ ବି ବହୁତ ଜିନିଷ ପ୍ୟାକିଂ କରିବାର ଥିଲା, ଲାଇନ୍ ବି କଟି ଯାଇଥିଲା, ମୁଁ ଭିଡ଼ିଓ ବି କିଛି ବନେଇ ପାରିଲିନି। ଭାବିଲି କି ଏଇଠି ଗୋଟେ ରହି, ଏଇଠି ରହିଲୁ କି ମାନେ ଟିକେ ଥଣ୍ଡା ଫଣ୍ଡା ପିଇବା ପାଇଁ ରହିଲୁ ଏଇଠି। ତାପରେ ଭାବିଲି ଭିଡ଼ିଓ କିଛି ବନେଇ ଦେଇ, ଇଣ୍ଟ୍ରୋ ଦେଇଦେଇ ତାପରେ ଯିବା। ଦେଖିବା, ଯଦି କିଛି ବାଟରେ ଭିଡ଼ିଓ ହେଇପାରିଲା କରିବା, ନହେଲେ ଡାଇରେକ୍ଟ ସକାଳେ ଆପଣମାନଙ୍କୁ ଦେଖା ହେବ ପୁରୀରେ। ଓକେ।
The next day.
ତ ଆଜି ଦିନର ଷ୍ଟାର୍ଟ ହେଉଛି ମସ୍ତ ବାଲକୋନି ଭ୍ୟୁରୁ। ଦେଖିବ ତ କେଉଁ ଟାଇପ୍ର ଭ୍ୟୁ ଆସୁଛି। Good morning everyone, welcome back to the new episode. ତ ସ୍ୱାଗତ କରୁଛି ଲିପୁ ଭାଇ ଜିନ୍ଦଗିର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼। ଭାଇ, ଦେଖିବ ତ ଲିପୁ ଭାଇ କ'ଣ ପାଇଁ ଥକିଲା ଥକିଲା ଭଳିଆ ଲାଗୁଛି, ମାନେ ଫେସ୍ର ଏକ୍ସପ୍ରେସନ୍ ଆସୁନି। ହଉ ଭାଇନା, ଭାଇ ନିଦ ଆଖିରେ ବହୁତ ଜୋର ନିଦ ଅଛି, କିନ୍ତୁ ରୁମ୍ରେ ଚେକ୍ ଆଉଟ୍ ହେଉଛି, ଟାଇମ୍ ହେଉଛି 8ଟା ରାତିରେ। ଭାଇ, ଆସିଲା ବେଳେ ଆମର ପ୍ଲାନ୍ ହେଇଥିଲା କି ନାଇଁ 5ଟାରେ ଉଠିବା, ତାପରେ ସମୁଦ୍ର କୂଳ ଯିବା, ସମୁଦ୍ରରେ ମସ୍ତ ଗାଧେଇକି ଆସିକି ରୁମ୍ରେ ଚେକ୍ ଆଉଟ୍ କରିକି 7:30 8ଟା ଭିତରେ ରୁମ୍ରୁ ବାହାରିଯିବା, ତାପରେ ପ୍ରଭୁଙ୍କର ଦର୍ଶନ କରିବା, ତାପରେ ଯାହା କରିବା। କିନ୍ତୁ ଦେଖ ହେ ଭାଇ, ହେ ଇଏ ମୋ ସାଙ୍ଗ, ହେ ଶୋଇଛି ଆଉ ଡାକି ଡାକୁ ଉଠୁନି। ଫାଇନାଲି ଚେକ୍ ଆଉଟ୍ ଟାଇମ୍ ଆସିଗଲା। ଏବେ କୋଡ଼ିଆ ଶୋଇକି ଉଠିଲା, ଶୋଇ ଶୋଇ ନିଦ ଭାଙ୍ଗିଲାନି ତାର, ଏପର୍ଯ୍ୟନ୍ତ ବି ତା ମୁଣ୍ଡ ବିନ୍ଧୁଛି। ସତ କଥା କହିବାକୁ ଗଲେ ଭାଇ, ମୁଁ ବି ରାତିରେ ଶୋଇନି, ବହୁତ ଜୋର ନିଦ ଲାଗୁଛି।
ବାନ୍ତି କରିଥିଲା।
ହଁ, ବାନ୍ତି 2 3 ଥର କରିଛି, ପେଟ ପୁରା ଗ୍ୟାସ୍ ହେଇଯାଇଥିଲା ଜୋରେ। ତ ଏବେ ଚେକ୍ ଆଉଟ୍ କରୁଛୁ ରୁମ୍, ଆପଣମାନେ ଡାଇରେକ୍ଟ ଦେଖାଯାଉଛି ସି ବିଚ୍। ଓକେ, କେତେ କ୍ରାଉଡ୍ ଭାଇ ଦେଖିବ। ଶୋଇକି ଉଠି କାକୁଡ଼ି ଖାଉଛି, ରାତିର ହ୍ୟାଙ୍ଗଓଭର ଖସିନି ଟିକେ, ରାତିର ହ୍ୟାଙ୍ଗଓଭର ଖସିନି ନା କଣ? କେଙ୍କୁଡ଼ି କେତେ ଟଙ୍କା ହେଲା?
20 ଟଙ୍କା ଗାଣ୍ଡି ମାରିଛି, 10 20 ଟଙ୍କା, 10 ଟଙ୍କା।
ସୋ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ। ଲୁକ୍ଟା ଚେକ୍ କର। ହଁ, ପୁରା ସାଙ୍ଗ, ଯଦି ମନ୍ଦିର ଭିତରୁ ଫୋନ୍ ଆଲାଉ ଥାନ୍ତା, ତୁ କ'ଣ କରିଥାନ୍ତୁ?
ମନ୍ଦିର ଭିତରକୁ ତ ମୁଁ ଥରେ ନେଇକି ଯାଇଥିଲି ରଥଯାତ୍ରା ଟାଇମ୍ରେ, ଥରେ ଭିଡ଼ିଓ ଉପରେ କରିକି ଆସିଥିଲି।
ତୁ କ'ଣ ଉଡ଼େଇ ନେଲୁ ଉପରେ ନା କଣ?
ଫୋନ୍ ରଥଯାତ୍ରା ଟାଇମ୍ରେ ଠାକୁର ଭିତରେ ତ ନଥିଲେ, ଆମେ 2 ଜଣ ଆଇଥିଲୁ, ଫୋନ୍ ନେଇକି ଯାଇଥିଲୁ ଭିତରକୁ, ଭିଡ଼ିଓ ବି କରିଥିଲି, ଫଟୋ ଉଠେଇଥିଲି, ଆଇଥିଲି।
ଯାହା କହ ଭାଇ, ଜନ୍ନତ, ସ୍ୱର୍ଗ ଶାନ୍ତି। କାଳିଆ ପାଖକୁ ଆସିଲା ପରେ ଯେଉଁ ମନର ସବୁ ଦୁଃଖ ପୀଡ଼ା ଥାଏ, ସବୁ ମିଟି ଯାଉଛି। ଓକେ, ତ ଏବେ ଯିବା, ମୋବାଇଲ ଲଗେଜ ଫଗେଜ ଯାହା ଅଛି ସବୁ କିଛି ଥୋଇଦେବା, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଦେବା, ତାପରେ କୋଣାର୍କ ମନ୍ଦିର ଯିବା। ୟା ପରେ କୋଣାର୍କ ମନ୍ଦିର ହେଇକି ଡାଇରେକ୍ଟ ଘରକୁ ଡାଇରେକ୍ଟ। ଫାଇନାଲି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ସରିଲା ଏବେ। ଯାହା ହଉ, ସବୁଦିନ ଅପେକ୍ଷା ଆଜି ବହୁତ ଫାଙ୍କା ଟିକେ ଥିଲା, ବହୁତ ଶୀଘ୍ର ଆଜି କାମ ସରିଗଲା। ଆଉ ଆଜି ପୁରା ପାଖରୁ, ପ୍ରଭୁଙ୍କ ପାଖରୁ ମାନେ ଦର୍ଶନ ମିଳିଲା। ମୁଁ କହିପାରୁନି ଏତେ ଖୁସି ଆଜି ମୁଁ, ମାନେ ଇମାଜିନ୍ ବାହାର। ଯେତେ ଥର ଆସିଛି କିନ୍ତୁ ବାହାରେ ମାନେ ବ୍ୟାରିକେଡ଼ ଲାଗିଥିବ, ତଥାପି କେତେ 5-10 ହାତ ଡିଷ୍ଟାନ୍ସରେ ରହୁଥିବେ। ଆଜି ପୁରା ପାଖରୁ, ପୁରା ଜଗନ୍ନାଥଙ୍କ ପାଖରୁ ଦର୍ଶନ କଲି।
ଭାଇ, ଯାହାକୁ ଆମ ଓଡ଼ିଆ ସଂସ୍କୃତି ହେଉଛି ଏତେ ବଢ଼ିଆ ଗୋଟେ ଜିନିଷ, ଆମ ଓଡ଼ିଶାରେ ଯେଉଁ ସଂସ୍କୃତି ଅଛି ନା, ସେଇଟା କେଉଁଠି ନାହିଁ। ଏ ଅବଢ଼ା ତ ମିଳିଲାନି, କାହିଁକିନା ବାସି ଅବଢ଼ା ଥିଲା, ଏବେ ଫ୍ରେଶ୍ ଅବଢ଼ା ବାହାରି ନଥିଲା। ଟାଇମ୍ ହେଇନି 2ଟା। ଭାଇ, ରହିବା ପାଇଁ ବି ଟାଇମ୍ ନାହିଁ ପାଖରେ। ବହୁତ ଜୋର ଭୋକ ଲାଗିଲାଣି, ସକାଳୁ ଏପର୍ଯ୍ୟନ୍ତ କିଛି ଖିଆଇନି। ଆଉ ଏବେ ଯିବା ଲଜ୍କୁ, ଯାଇକି ହେଲମେଟ୍ ବଗେରା ଯେଉଁ ଯାହା ବି ରଖା ହେଇଥିଲା ସବୁ ଲଜ୍ରେ ଅଛି ସବୁ ହେଲମେଟ୍ ଆଉ ବ୍ୟାଗ୍ ବଗେରା ଯାହା ଅଛି, ସେଠୁ ନେଇକି ଦାନା ପାଣି ଟିକେ ପେଟରେ ପକେଇ ଦେଇ ବାହାରି ଯିବା ଆଉ ଘରକୁ। ଆଉ ବାହାରି ଯିବା ଘରକୁ କ'ଣ, କୋଣାର୍କ ମନ୍ଦିର ଯିବା ନା?
ଗୋଟେ ଜିନିଷ ଦେଖିପାରିଲୁ, ଯୋଉ ଆମର ଏଇଟା ହେଉଛି ଜଗନ୍ନାଥ, ମାନେ ଆମ ଓଡ଼ିଶାରେ ଅଛି, ଫରେନର ଲୋକ ଆସିକି ଏଠି ନିଜ ଇଜ୍ଜତକୁ ରକ୍ଷା କରି ଶାଢ଼ୀ ପିନ୍ଧିକି ମାନେ ହରେ କୃଷ୍ଣ
ହଁ, ସିରିୟସଲି। ମୁଁ ବି ସେ ଜିନିଷଟା ନୋଟିସ୍ କଲି ଭାଇ, ଗୋଟେ ଜିନିଷ।
ନେଇକି କେତେ କ'ଣ କରୁଛନ୍ତି, ମାନେ ଭାବୁଛ ସିଏ ବାହାର ଦେଶରୁ ଆସିକି, ପୁଣି ଇଣ୍ଡିଆ ବାହାରେ। ତାପରେ ଆମର ଦେଶର, ମାନେ ଆମ ଏଇ ଓଡ଼ିଶାର ଝିଅମାନେ ସବୁ ମାନେ ଇଜ୍ଜତ, ଆଗରୁ ଇଜ୍ଜତ ବଞ୍ଚଉଥିଲେ, ଏବେ ଇଜ୍ଜତ ସାରିକି ମାନେ ଫଟା ଚିରା।
ଏଇଟା ଭାଇ ସତ କଥା। ଆମ ଜଗନ୍ନାଥ ସଂସ୍କୃତିର ଲୋକମାନେ ଆଜିକାଲି ସବୁ ମାନେ ଚାଲିଚଳନ, ପିନ୍ଧା ପିନ୍ଧିରେ ଦିନକୁ ଦିନ ଛୋଟ ହେଇଗଲାଣି।
ବାହାର ଦେଶର ଲୋକ ଇଜ୍ଜତକୁ ଘୋରଉଛନ୍ତି, କିନ୍ତୁ ଆମ ଦେଶର, ଆମ ଓଡ଼ିଶାର ଝିଅମାନେ ସବୁ ଇଜ୍ଜତକୁ ଛାଡ଼ି
କରୁଛନ୍ତି। ଆଉ ଛାଡ଼ ଭାଇ, ଆମର କ'ଣ ଅଛି, ଯିଏ ଯାହା କଲା। ଓକେ, ତ ବା ଓ ଭାଇ ସାହେବ, ତାତିକି ଦେଖିଲୁ ଭାଇ, ବସିପାରିବୁ? ପାଣିରେ ଥୋଇଦେଲି ସେଠି। ଆଉ ହଉ, ଠିକ୍ ଅଛି। ତ ଡାଇରେକ୍ଟ ଆପଣମାନେ ଦେଖାହେଉଛି ମୋଟୋ ବ୍ଲଗିଂ ସେଟଅପ୍ରେ। ଭ୍ୟୁ ଚେକ୍ କର ଗାଇସ୍, କୋଉ ଭଳିଆ ଭ୍ୟୁ ଆସୁଛି। ତ ପୁରୀରୁ ବାହାରି ଆସିଲୁଣି, ପାଖାପାଖି ଅଧଘଣ୍ଟା ହେବ। ବାଟରେ ଗୋଟେ ହୋଟେଲରେ ଲଞ୍ଚ କରିଦେଇ ଆସିଲୁ। ପଖୁର ଦେହ ହଠାତ୍ କରି ଖରାପ ହେଇଗଲା, ଯେଉଁଟାକି ତା ବାନ୍ତି ଉଠଉଛି ପ୍ରବଳ ଜୋରେ, ପେଟ ଗ୍ୟାସ୍ ହେଇଛି। କାଲି ରାତିରୁ କିଛି ଖିଆ ହେଇନି ନା। ଆମେ ରାତିରେ ଲେଟ୍ରେ କାଲି ପହଞ୍ଚିଲୁ, 11ଟା ପାଖାପାଖି ହେବ କାଲି ଯାଇ ପହଞ୍ଚିଛୁ ପୁରୀରେ। ତ ରାତିରେ ଆଉ କିଛି ଖାଇପାରିଲୁନି। ସେଠି ତ ମାନେ ଯାହା ତ ଦେଉଛନ୍ତି, ପୁରୀରେ ଯେଉଁ ଭଳିଆ ଜିନିଷ ଭାଇ ଜାଣିଥିବ, ଖାଇଥିବ ଯଦି ଜାଣିଥିବ। ପାଖାପାଖି 4ଟା ନା 5ଟା ରୁଟି ଆଣିଥିଲୁ, ଗୋଟେ ଆଳୁ ପନିର ତରକାରୀ ଗୋଟେ ଆଣିଥିଲୁ, ତାକୁ ଖାଇବା ପାଇଁ ଆଣିଥିଲୁ, କିନ୍ତୁ ଲୁଣ ଟୋଟାଲି ଖାଇ ବି ହେଲାନି। ଆଉ ସକାଳୁ ଉଠିକି ମସ୍ତି ହେଉଛୁ ପାଣି ଭିତରେ। ତାପରେ ଜଗନ୍ନାଥ ଦର୍ଶନ କରି ଆସିଲା ପରେ ଏଇଠି ବାଟରେ ଖାଇକି ଆସିଲୁ। ତା ପୁରା ଗ୍ୟାସ୍ ହେଇକି ତା ଦେହ ପୁରା ଖରାପ। ମୋ ପଛରେ ଦେହ କେମିତି ଲଟକିକି ପଡ଼ିଛି। ଓ ଭାଇ ସାହେବ, ପୁରା ଫୋର୍ସ, ପୁରା ଇଣ୍ଡିଆନ୍ ଆର୍ମି ଫୋର୍ସ ଯାଉଛନ୍ତି ଟୋଟାଲି। ଆରେ ଭାଇ, ଲେଡି ଫୋର୍ସ ସବୁ ଯାଉ। ବାକି 40 କିଲୋମିଟର ପରେ ପିପିଲି ରୋଡ଼ ପଡ଼ିବ। ଏବେ ଆମେ ନିମାପଡ଼ା ବାଟ ଦେଇ ଯାଉଛୁ। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବାଇକ୍ରେ, ଯେଉଁଟାକି ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡ ହେଉଛି। ବୋଧେ ଜାଣିପାରୁଥିବେ, ସାଉଣ୍ଡଟା ଆସୁଥିବ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଚଲେଇବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଟୋଟାଲ୍ ଚେନ୍ର ଲ୍ୟୁବ୍ଟା ଯେଉଁଟା ନଥାଏ ନା, ଚେନ୍ର ଲ୍ୟୁବ୍ ଟୋଟାଲ୍, ମୋର ତ ଏକ ଚେନ୍ ପକେଟ୍ ଖରାପ ହେଇଯାଇଛି। ତା ବାଦ ଚେନ୍ ଲ୍ୟୁବ୍ ଯେଉଁଟା ଥାଏ, ଚେନ୍ ଲ୍ୟୁବ୍ ଶୁଖିଗଲା ପରେ ଆଉ ଚେନ୍ ଅବସ୍ଥା କ'ଣ ରହିବ ଭାଇ? ତଣ୍ଟିରେ ପାଣି ନ ପଡ଼ିଲେ ଯେମିତି ଲାଗେ, ଗାଡ଼ି ଅବସ୍ଥା ସେଇଆ, ଟୋଟାଲି ଭିଡ଼ ହେଉନି। ସବୁ କରିବ ଭାଇ, R15 କେବେ ଲଙ୍ଗ୍ ଟୁର୍ ପାଇଁ ନେଇକି ଯିବନି, ଆଉ ଯଦି ଯିବ ସିଙ୍ଗିଲ୍ ଯିବ। ପଛରେ ବସେଇଲେ ଏମିତି ହାତ ଫାତ ପେନ୍ ହେବ। ଦେଖ, ହାତର ଅବସ୍ଥା ଆଉ ନାହିଁ କିଛି, ହାତର ଅବସ୍ଥା ଭାଇ ଦେଖ, ପୁରା ନାଲି। ଯାହା କୁହ ଭାଇ, ଗାଁର ଭ୍ୟୁ ଅଲଗା। କାଲି ଆମେ ଏଇ ରୁଟ୍ରେ ଆସିଲୁ ରାତିରେ। ଗଲାବେଳେ ଭାବୁଥିଲି ଭିଡ଼ିଓ କରିବି, କିନ୍ତୁ ତରତର ଥିଲୁ ନା, କାହିଁକିନା 12ଟା ଭିତରେ ଲଜ୍ରେ ନ ପହଞ୍ଚିଲେ ଲଜ୍ ବନ୍ଦ କରିଦେବେ, ପୁଣି ସି ବିଚ୍ରେ ଶୋଇବାକୁ ପଡ଼ିଥାନ୍ତା। ମୁଁ କହିଲି ଭିଡ଼ିଓ କରିବା ଅପେକ୍ଷା ଭିଡ଼ିଓ ବି କ'ଣ ରାତିରେ ଆସିବନି, ଏତେ କିଛି ବି ଖାସ୍ ଆସିବନି, କିଛି ବି ଜଣା ପଡ଼ିବନି। ଏଇଠୁ ଗୋପ ହେଉଛି 5 କିଲୋମିଟର, 5 କିଲୋମିଟରଠୁ ତାପରେ ରାଇଟ୍ ସାଇଡ଼୍ରେ ହେଉଛି ପିପିଲି। ଭୁଲ ବାଟରେ ଆଜି ଭାଇ ପଳେଇ ଆଇଲି, ବହୁତ ମୁସ୍କିଲ ହଇରାଣ ହେଲିଣି, ବହୁତ ଆଜି ହଇରାଣ ହେବା କଥା। ମାନେ ଏକ୍ସଟ୍ରା 30 କିଲୋମିଟର ଆମେ ଚାଲିଲୁ। ରାସ୍ତା ଟିକେ ଭଲ ଥାନ୍ତା, ପୁରା ଗାଡ଼ି ପାଣି କରି ନେଇ ପଳାନ୍ତି। ତ ରାସ୍ତା ଖାଲ ଢିପ ପ୍ରବଳ, ଆଉ